ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମର୍ଣ୍ଣିଂରେ ପୂଜା ଅଛି, ଆମେ ଯିବା ଠାକୁରଙ୍କୁ ପୂଜା କରିବା ମନ୍ଦିର। ଆଉ ଗେଲିର ନୂଆ ଡ୍ରେସ୍, ମୋର ବି ନୂଆ ଡ୍ରେସ୍। ଡୁଗୁ କାଇଁ? ଡୁଗୁର ବି ନୂଆ ଡ୍ରେସ୍, ସବୁ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ଦେଖା।
ପୂଜା କରିକି ଦେଖିବା, ସେଠି ପ୍ରସାଦ ମିଳିବ, ପ୍ରସାଦ ବି ଖାଇବା। ଆଉ ମାର୍କେଟଟା ଟିକେ ବୁଲାବୁଲି କରିକି ବଢ଼ିଆ ସେ କ'ଣ ସବୁ ମିଳୁଛି ପୂଜାରେ ସେସବୁ ଦେଖିକି ଆସିବା। ଏ ବ୍ଲଗ୍ଟା କଣ୍ଟିନ୍ୟୁ ତାପରେ ରହିବ। ଆଉ ମାର୍କେଟରେ ଆଜି ପାଗଟା ବି ଦେଖିବ, ବହୁତ ହି ବଢ଼ିଆ ପାଗ, ମାନେ ଯେଉଁ ଶୀତ ଦିନ ଥଣ୍ଡା ଥଣ୍ଡା ପାଗ ଅଛି, ସେଇଭଳିଆ ପାଗ ଅଛି, ମାନେ ଖରା ବି ନାହିଁ।
ଗଛ ଦିଅ ତୋଡ଼ିକି।
ଏ ଟାଇମ୍ ହେଲାଣି 10ଟା। 10ଟା ବେଳେ ଏମିତିଆ ବି ପାଗ ମିଳିଯିବ, ତାହେଲେ ଆଉ କ'ଣ ଦରକାର। ଦିଅ ଗାଡ଼ି ଚାବିଟା ଦିଅ, ଷ୍ଟାର୍ଟ କରିବା, ଯିବା। ତ ଆଜି ସକାଳୁ ସକାଳୁ ଧୋଇବାକୁ ପ୍ଲାନ୍ ଥିଲା ଗାଡ଼ି, କିନ୍ତୁ କିଛି ଫାଇଦା ହେଲାନି, ଯେହେତୁ ସକାଳୁ ମୋ ମେସିନ୍ଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ଗାଡ଼ି ଧୁଆ ମେସିନ୍। ନହେଲେ ଆଜି ଗାଡ଼ି ଧୋଇ ଗାଡ଼ି ପୂଜା ହେଇଥାନ୍ତା। ଗେଲି ତୁ ବସିପାରିବୁ ଏମିତି? ଦେଖିବା, ବସିଲୁ। ଅଣ୍ଡୁକୁ ବସ ସେଇଠି, ତାପରେ ଗେଲିକି ମଝିରେ ବସେଇଦେବା। ହଁ, ଗେଲି ବସିଲା। ଆଉ ତୁ ଉଠିବୁନି, ନହେଲେ ଗେଲି ବାହାରିକି ପଳେଇବ ସିଧା। ହେଲା, ତୁ ଜମା ଉଠିବୁନି। ହୁଁ, ବାଇକ୍ରେ ଗେଲି ବଢ଼ିଆ ବସ। ଦେଖ ତା ଭାଇ କେମିତି ଧରିଛି, ତା ଭାଇକି ଧରିଦେଲା ଆସିକି, ଭାଇ ପଡ଼ିଯିବ ବୋଲି ଆରାମସେ ଧରିଦେଇଛି। ଚାଲ।
ଚାଲ, ଧୀରେ ଚାଲ, ନହେଲେ ଗୁନୁ
ତୁ ଯଦି ଠିଆ ହବୁ ଗୁନୁ ଗଳି ପଡ଼ିବ, ତୁ ଜମା ଠିଆ ହବୁନି। ଯା। ହଁ, ଆସ ଆସ ଡୁଗୁର ମାମା, ଜଲ୍ଦି ଆସ ଦୌଡ଼ିକି।
ମାମା ଜଲ୍ଦି ଆ, ଜଲ୍ଦି।
ତୋ ମାମା କ୍ୟାମେରାମ୍ୟାନ୍ ହେଇଯାଇଛି ନା, ତୋ ମାମା ଆସିପାରିବନି, କବାଟ ଦବ ଆସିବ। ଆମେ ଆଗ ଚାଲ କବାଟ ଖୋଲିଦବା, ବାହାରକୁ ପଳେଇବା, ତାପରେ ତ ମାମା କବାଟ ଦବ, ସେଠୁ ଆସିକି ବସିବ ଗାଡ଼ିରେ। ଡୁଗୁ, ଆଜି ବଢ଼ିଆ ପାଗ ହେଇନି? ଶୀତ କରୁଛି ତତେ ନା କରୁନି? ମୋତେ ଶୀତ କରୁଛି। ଏପଟେ ଦେଖ କେତେ କଇଁ ଫୁଲ। କାଲି ସେଇଥିପାଇଁ ଆମର ସେ ଘର ଆଗରୁ ଯେଉଁ କଇଁ ଫୁଲ ସବୁ ତୋଳି ଦେଇଛନ୍ତି। ଆଗରେ ଗାଈ। ଆଜି ମାର୍କେଟ ବହୁତ ଭିଡ଼। ଡୁଗୁ, ଆଖୁ ଖାଇବୁ? ଆଖୁ ଦେଖ, ସେଇଠି ଆଖୁ ଗଛ ଦେଖ।
ହଁ।
ପୂଜା ପାଇଁ ବୋଧେ ଆଣିଛନ୍ତି ନା କ'ଣ? ଆଖୁ ନବା, ଗଲା ବେଳକୁ ନବା ହେଲା। କେତେ କଦଳୀ ଗଛ ଦେଖିଲୁ। ଇଏ ଗୋଟେ ବଢ଼ିଆ ହେଇଛି ଏ ଧାନରେ। କେତେ ଦୀପ ନବା, ରଙ୍ଗୋଲି ନବା। ଏଇ ଦେଖ କେତେ କଇଁ ଫୁଲ ଦେଖିଲୁ, ଦେଖ ଏଇ ଦେଖ।
ୱାଟରମେଲନ।
ଆଜି ମାର୍କେଟରେ କି ଭିଡ଼, ବାପାରେ ବାବା।
ବାରେ ବାବାରେ, ୱାଓ।
ସେଇଟା କେଡ଼େ ବଡ଼ ଶାଗ ଗଛ ନା କି ଗଛ ଏଇଟା? ଫୁଲ ଗଛ। ଛତୁ ବଢ଼ିଆ ବିକ୍ରି ହେଉଛି। କେତେ ଝାଡ଼ୁ, ଦୀପ ହରିକା ସବୁ ଗଲାବେଳକୁ ନେବା। ତ ଦେଖିଲେ ଆପଣ ଆଜି କେତେ ସାରା ଭିଡ଼ ହେଇଛି। ଆଜି ଖାଲି ଫୁଲ ବିକ୍ରି ହେଉଛି। କାଲି ଆମର ଯେଉଁ ଘର ଆଗରେ ଯେଉଁ ଆପଣ ଦେଖିଥିବେ ଯେଉଁ ପୋଖରୀଟା, ସେଠୁ ବି ଛୋଟ ଛୁଆମାନେ ସବୁ ଯାଇକି ନେଇଯାଇଥିଲେ, ଏଇ ଯେଉଁ କଇଁ ଫୁଲ ତୋଳିକି ସବୁ ନେଇଯାଇଥିଲେ। ଆଜି ସେଇଟା ବିକୁଛନ୍ତି ବୋଧେ। ଆଉ ତାଙ୍କ ଏପଟ ସାଇଡ଼୍ରେ ଆଜି ବୋଧେ ଭଲ କି ପୂଜା କରିବେ ଠାକୁରଙ୍କୁ, ତାର କ'ଣ କଇଁ ଫୁଲ କି ପଦ୍ମ ଫୁଲର ପ୍ରିପାରେସନ୍ ଥିବ, ସେଥିପାଇଁ ବୋଧେ ଇଏ କରୁଛନ୍ତି। ଦେଖିବା ଗଲାବେଳକୁ ଫୁଲ ତ ନେବାନି, କାରଣ ଆମ ଫୁଲ ଏମିତି କିଛି ନାହିଁ, ଦୀପ ଆଉ ରଙ୍ଗୋଲି ନେଇଯିବା। ତ ଆମେ ସବୁ ଆସିଗଲୁଣି ମନ୍ଦିର। ଗେଲି ଏବେ ଦେଖ ଟ୍ରାଏ କରୁଛି ଗାଡ଼ି, ତା ହାତ ପାଉନି ସେପଟ ଅନ୍ଧ ଗାଡ଼ି ଚଲେଇବ, ମଝିରେ ବହି ସେତେବେଳଠୁ ଗାଡ଼ି ଚଲେଇବ। ତା ମାମା ବି ରେଡ଼ି।
ମାମା।
ତା ମାମା ଖାଲି ନୂଆ ଡ୍ରେସ୍, ସେଇଟା ନୁହଁ ବୋଧେ, ପୁରୁଣାଟା ନା ନୂଆଟା? ଆମେ ସବୁ ନୂଆ ପିନ୍ଧୁଛୁ, ଇଏ ଖାଲି ପୁରୁଣା ପିନ୍ଧୁଛି। ଆଉ ଏଇଟା ହେଉଛି ଶିବ ମନ୍ଦିରଟା, ବଢ଼ିଆ ହେଇଛି। ଯିବା ଏବେ ମନ୍ଦିର ଭିତରକୁ। ଆଚ୍ଛା। ବାଘକୁ ଗେଲି ଆ ମାମା ଗେଲି, ତୋର ସାର୍ଟ ଖସିଗଲାଣି, ତୋର ତ ନୂଆ ଡ୍ରେସ୍ ହଉନି, ହଉନି ତୋ ନୂଆ ଡ୍ରେସ୍ ତୋତେ। ଆଜି ବ୍ୟାଡ଼ ଲକ୍, ଆଜି ପ୍ରସାଦ ନାହିଁ। ନାହିଁ ମାନେ ହେଇ ଆମେ ଲେଟ୍ ହେଇଗଲା, 11ଟା ହେଇଗଲା ଆସିବାକୁ। ସକାଳୁ ଆସିକି ଏଠି ଅର୍ଡ଼ର ଦେବାକୁ ପଡ଼ିଥାନ୍ତା। ମୁଁ ଆସିଥିଲି ବି ସକାଳୁ, କିନ୍ତୁ ଗାଧେଇ ନଥିଲି ବୋଲିକି ମନ୍ଦିର ଭିତରକୁ ଆସିଲିନି। ଆରେ ଯାଆନି ମାମା, ଡୁଗୁ ଧର ତ ଭଉଣୀକି ଦ, ଗଳି ପଡ଼ିବ ନହେଲେ। ଗାଁ ଦହିବରା ଖାଇବୁ? ଦହିବରା।
ଏ ଛୋଟ ଦୀପଟା ଆଣେ, ସେ ଯେଉଁ ଦୀପ ସାମ୍ନାରେ। ହଁ, ସେପଟୁ ନେବା। ଭାଇ, ସେ ଦୀପ କେତେ? ସେ ଦୀପ ରଙ୍ଗୋଲି ଇଏ ପାଇଁ ଆମର ଘର ଆଗରେ ପକେଇବ। ତୁ କେଉଁ କଲର୍ ନେବୁ? ବହୁତ ସାରା ନେବୁ। ଏ ଡବା ନେଇ ଆସିବ, ଡବାରେ ପକେଇଦେବ। ଆଉ ଏଇଟା ଛାଞ୍ଚଟା ଆଣୁନୁ। ଛାଞ୍ଚ ଭଲ, ସବୁବେଳେ ପାଇଁ ପକେଇବୁ। ବଢ଼ିଆ ହେଇଛି, କେତେ ସାରା ଛାଞ୍ଚ। ହଁ, ଏଇ ଛାଞ୍ଚ ନେଇଆ। ଆଉ ସେ ଦୀପ କେତେ? 5ଟାକୁ ଗୋଟା 5 ଟଙ୍କା। ଆଣେ ଗୋଟି ସେଇଟାକୁ। ହଉ ଆଣେ, ତୁ ବ ଏଇଠି। ମୁହଁରେ ଟୀକା ଲଗେଇଛୁ ତ ସବୁ ଲିଭି ଗଲାଣି, ଖାଲି ଏଇ ଟୀକାଟା ଲିଭିନି। ତ ମୁହଁ ଯାକ ଝାଳ କେତେ ହେଇଛି। ତା ମା ସେଠୁ ଆଣୁଛି ଦୀପ। ସେପଟେ ଆମେ ଦେଖିଲୁ ଦୀପ ରେଟ୍ ବହୁତ ଅଧିକ। ଡୁଗୁ, ଡୁଗୁ, କନ୍ଦମୂଳ ଉପରେ କ'ଣ କରୁଛୁ? ବଢ଼ିଆ କଇଁ ଫୁଲ ହେଇଛି। ତ ଆମେ ସବୁ ଘରକୁ ପଳେଇ ଆଇଲୁ। ରିଜନ୍ ହେଉଛି ପଛପଟ ଦେଖିବେ କେମିତି ବାଦଲ ପୁରା ମାନେ ଉଠିକି ପୁରା ଅଛି ପାହାଡ଼ ଉପରେ। ଜଷ୍ଟ ପାହାଡ଼ଟା ଦେଖିପାରୁଥିବେ। ସେଥିପାଇଁ ବହୁତ ଜୋରେ ଉଠିଲା ବୋଲି ଆମେ ଘରକୁ ଜଷ୍ଟ ପଳେଇ ଆଇଲୁ, ଆଉ ବୁଲି ପାରିଲୁନି। ଏଇନା କ'ଣ ଖାଇବା ପ୍ରିପାରେସନ୍ କରିବୁ। ଆଉ ଇଏ ଆକାଶକୁ ଟିକେ ଦେଖନ୍ତୁ, ବାପରେ ବାପ। ତ ଏଇ ବ୍ଲଗ୍ଟାକୁ ଏଇଠି ସମାପ୍ତ କରୁଛି। ପସନ୍ଦ ଆସିଥିବ ଯଦି ଆପଣ ଡେଫିନେଟଲି ଲାଇକ୍ ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। Thank you very much.